ଚାଷୀ ଓ ଚାଷର ଜିଲ୍ଲା କହିଲେ ସମସ୍ତେ ବରଗଡ଼ ଜିଲ୍ଲାକୁ ହିଁ ବୁଝନ୍ତି। ଏହି ଜିଲ୍ଲାରୁ ହିଁ ସମଗ୍ର ରାଜ୍ୟକୁ ଶସ୍ୟ ରପ୍ତାନୀ ହୋଇଥାଏ। ହେଲେ ଅଦିନିଆ ବର୍ଷା ବରଗଡ଼ ଜିଲ୍ଲାର ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ଏନେଇ ଆମେ ଅଛୁ ବରଗଡ଼ ସହର ୱାର୍ଡ଼ ନମ୍ବର 2 ଠାରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଠାକାର ଭିଜୁଆଲ ଦେଖେଇବେ। ଦେଖନ୍ତୁ, ଭିଜୁଆଲ ବୟାନ କରୁଛି କିଭଳି ଭାବରେ ଶସ୍ୟ ଧାନ କେଣ୍ଡାରୁ ପାଣି ବାହାରୁଥିବାର ଚିତ୍ର ଦେଖୁଛନ୍ତି। ତେବେ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଏନେଇ ଆମ ସହିତ କିଛି ଚାଷୀ ଯୋଡ଼ି ହୋଇଛନ୍ତି। ଆସନ୍ତୁ ଏ ତମାମ ଦିଗକୁ ଜାଣିବା, କେତେ ମାତ୍ରାରେ ଫସଲ ନଷ୍ଟ ହୋଇଛି, କିଭଳି ଭାବରେ ସେମାନେ ଚାଷ କରିଥିଲେ ଓ କ'ଣ ସେ ସରକାରଙ୍କ ଠାରୁ କ'ଣ ଆଶା କରିଛନ୍ତି, ସିଧାସଳଖ ତାଙ୍କୁ ପଚାରିବା, ଜାଣିବା। ଆଜ୍ଞା, ପରିଚୟ ଦେବେ।
ମୁଁ ମୁନୁ ମହାପାତ୍ର, ବରଗଡ଼ ୱାର୍ଡ଼ ନମ୍ବର 2 ବେଲଟିକରାର। ମୁଇଁ 6.5 ଏକର ଜମି ଚାଷ କରୁଛେଁ। ସେଟା ମୁଇଁ ଦେଇକରି ଆନି ସବୁ ପେଟା ପଡ଼ିଛେ। ଆଉ ସବୁଟା ଇ ଦିନେ ଦିନ ଭିତରେ ସବୁ ଗଜା ହେଇଯିବା, ଯେନ୍ଟାକି ଆମେ ସେ ଧାନ୍କେ ମଡ଼େଇକରି ନେଲେ ବି ମାରବାଡ଼ି ସେଟା ଆମର୍ ଧାନ୍ କିଣବାର୍ ଲାଗି ନାଇଁ ଚାହେଁ। ଆଉ ଇହାନି ଆମେ ସେ ଭୁତିଆରମାନଙ୍କୁ କେନ୍ତା ପଇସା ଦେମୁ, ଟ୍ରାକ୍ଟର ଭଡ଼ା କେନ୍ତା ଦେମୁ? ସେ ଧାନ୍ ବିକିଲେ ତ ପଇସା ଦେମୁ ଆଜ୍ଞା। ଇହାନି ଯେନ୍ ଯୁଗ ହେଲାନ, ସବୁ ତ ଆମେ ଲୋନ୍ ଆନିକରି, ସାର୍ ବି ଲୋନ୍ ଆଣିଛୁଁ, ଉଷ ବି ଲୋନ୍ ଆଣିଛୁଁ, ଟ୍ରାକ୍ଟର ଭଡ଼ା, ଆମର ପାୱାର ଟିଲର ଲୋନ୍ ବହୁତ କିଛି ସେଠି ଅଛି। ଆର୍ ଆମର ଇ 6.5 ଏକର ମୁଇଁ ଚାଷ କରୁଛେଁ, ମୁଇଁ କେନ୍ତା କିସମେ ହେତ୍କି ଟଙ୍କା ଇହାନି ମୁଇଁ ସୁଝମି ଆର୍ କେନ୍ତା କିସମେ ମୁଇଁ ମାନେ ମୋର୍ କୁଟୁମ୍ବ ସାରିମି? ଫେର୍ ନେକ୍ସଟ ଡାଲୁଆ ଧାନ୍ ଚାଷ କରବାର୍ ଅଛି। ଡାଲୁଆ ଧାନ୍ ଫେର୍ ହେତ୍କି ପୁଣି ହେତ୍କି ଖର୍ଚ୍ଚା, ତ ଚାଷୀ କେନୁ ପାଇବା? ଆର୍ ଯେନ୍ମାନେ ନୁହେଁ ଧାନ୍ ବି ସେମାନଙ୍କର ବି ଇହାନି ବର୍ଷା ଲାଗି ଧୋକା ଗୋଟିଲେ ସବୁ ପେଟା ପଡ଼ିକି ସବୁ ତଲେ ମେଟିଗଲାନ। ସେଥିଲାଗି ମୁଇଁ ସରକାରକେ ଅନୁମତି ମାଗୁଛେଁ ଯେ ଆମର୍ ଯେନ୍ ଚାଷୀ ବାଲକୁ ଆମର୍ କ୍ଷତିପୂରଣ ଦେଇକରି ଆମର୍ ଯେତ୍କି ଲୋନ୍କେ ଆମର୍ କେନ୍ତା କି ଆମେ କ୍ଲିୟର୍ ହେବା, ସେଟା ଆପଣମାନଙ୍କୁ ସହାୟତା ମାଗୁଛେଁ।
ପରିଚୟ ଦେବେ ଆଜ୍ଞା।
ହଁ, ମୁଇଁ ଦୁରା ସାହୁ କହୁଛେଁ, ୱାର୍ଡ଼ ନମ୍ବର 2 ବେଲଟିକରା। ମୋରଟା ଫସଲ 5 ଏକର ଜମିନ ଫସଲ କରିଛେ ଆଜ୍ଞା।
କାଁ ସାର୍, କାଁ ଚାଷ କରିଛନ୍?
ମୁଇଁ ସବୁ ଧାନ ଚାଷ କରିଛେଁ। ସବୁ ଯମୁନା ଧାନ ରହିଛେ।
କେତେ ମାତ୍ରାରେ ଫସଲ ନଷ୍ଟ ହେଇଛେ, କାଣା କହିବେ?
ମୋରଟା ପୁରା 190% ଫସଲ ନଷ୍ଟ ହେଇଛେ, ପାଣିରେ ସବୁ ଉପଲୁଛେ। ଆରୁ ସେଟାକେ ମୁଇଁ ଲୋନ୍ ଆନିକରି କହିଛେଁ, ତ ଲୋନ୍ ବ୍ୟାଙ୍କରେ ସୁଝମି କେନ୍ତା କରି? ଆପଣ ସେଟା ଟିକେ କହୁନ୍, ମୁଇଁ ସୁଝମି କେନ୍ତା କରି? ପିଲା ଛୁଆ କୁଟୁମ୍ବ ମୁଇଁ ପରିପୋଷଣ କର୍ମି କେନ୍ତା? ସାର୍ ଫାର୍ ଔଷଧ କଥା କେନ୍ତା ଦେମି? ମୋର୍ ତ ସବୁ ଗୟା ହେବାର୍ ଉପରେ ରହେଲାନ, ତ ମୁଇଁ କେନ୍ତେ କାଣା କର୍ମି? ଆପଣ ଇଟା ଯଦି ଆମକୁ ଟିକେ ଯଦି ସାହାଯ୍ୟ ନାଇଁ କରବେ, ତ ଆମେ ଆବାର୍ ଡାଲୁଆ ଫସଲଟା କେନ୍ତେ କରିପାରମୁ?
ସରକାରଙ୍କ ଠାରୁ ଆପଣ କାଣା ଆଶା କରୁଛନ୍?
ସରକାର କିଛି ଦେବେ, ଆମକୁ ସାହାଯ୍ୟ କରବେ ବୋଲି ଆଶା କରିଛୁଁ, ନାଇଁ ଆମର ଉପାୟ ନାଇଁନ ଆଉ।
ସିଧାସଳଖ ଶୁଣୁଛନ୍ତି, ଚାଷୀମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି, କିଭଳି ଭାବରେ ସେମାନେ ସରକାରଙ୍କ ଠାରୁ କ'ଣ ଆଶା କରିଛନ୍ତି, କେତେ ମାତ୍ରାରେ ଫସଲ ନଷ୍ଟ ହେଇଛି, ଏନେଇ ଚାଷୀମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆମ ସହିତ ଆଉ କିଛି ଚାଷୀ ଯୋଡ଼ି ହେଇଛନ୍ତି, ତାଙ୍କରି ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁବା। ପରିଚୟ ଦେବେ ଆଜ୍ଞା।
ମୁଁ ଭାଗବତ ପ୍ରଧାନ କହୁଛେଁ। ମୁଇଁ 3.5 ଏକର ଜମି ଚାଷ କରିଛେଁ, ବ୍ୟାଙ୍କ ନ ଋଣ ଆଣିଛେଁ, ସେଇଟା କେନ୍ତେ ସୁଝମି? ଟ୍ରାକ୍ଟର ଭଡ଼ା, ଉଷ କଷା, ସାର୍ ଫାର୍ ସବୁ ଭୁତିଆର ପାଡ଼ି ସବୁ ଆଣିକରି ସବୁ ଚାଷ କରିଛେଁ। ସେ ଭୁତିଆମାନଙ୍କୁ ସୁଝମି କେନ୍ଥେଇ? ନଷ୍ଟି ଧାନ କେନ୍ସି ମିଲ୍ ମାର୍କେଟ ନେବାର୍ ନେଇ। ଆର୍ ଏଇଟା କାଣା ଉପାୟ କର୍ମୁ? ଏଟା କିଛି ଆପଣ ସହଯୋଗ କରିବେ ତ କରୁନ୍, ଦେଖ।
ସିଧାସଳଖ ଶୁଣୁଛନ୍ତି, ଶୁଣୁଥିଲେ ଚାଷୀମାନେ ନିଜର ଶସ୍ୟ, ଅଦିନିଆ ବର୍ଷାରେ ଯେଉଁ ଶସ୍ୟ କ୍ଷତି ହେଇଛି, ଏନେଇ ସେମାନେ ନିଜର ପ୍ରତିକ୍ରିୟା ରଖିଥିଲେ। ବରଗଡ଼ ୱାର୍ଡ଼ ନମ୍ବର 2 ବାଲିଟିକରାରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।